କଟକ ଚୌଦ୍ୱାର ପୌରପାଳିକାରେ ସରକାରଙ୍କ ପକ୍ଷରୁ ଆସିଥିବା ମହିଳା ଗୋଷ୍ଠୀଙ୍କ ପାଇଁ କର୍ମତତ୍ପରତା ତଥା ମୁକ୍ତା ଯୋଜନାର ଚୟନରେ ଅନିୟମିତତା ଅଭିଯୋଗ। ଏନେଇ ଚୌଦ୍ୱାର ପୌର କାର୍ଯ୍ୟାଳୟ ସମ୍ମୁଖରେ ଏସ୍ଏଚ୍ଜି ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସାର୍ବଜନୀନ କରାଯାଉଥିବା ବେଳେ କେଉଁ ଆଧାରରେ ମୁକ୍ତା ଯୋଜନାରେ ମହିଳା ଗୋଷ୍ଠୀ ଚୟନ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲଙ୍କ ଇଙ୍ଗିତରେ ଏହି ଯୋଜନାଗୁଡ଼ିକୁ ଦଳୀୟ ଭିତ୍ତିରେ ବଣ୍ଟାଯାଉଛି ବୋଲି ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଲଟେରୀ ମାଧ୍ୟମରେ ଗୋଷ୍ଠୀ ଚୟନ କରାଯାଇଥିବା ସଫେଇ ଦେଇଛନ୍ତି ନିର୍ବାହୀ ଅଧିକାରୀ।
ଏଇ ଯୋଉ ଆଗାମୀ ଦିନମାନଙ୍କୁ ଯୋଉ ଗୁଳି ବାଣ୍ଟ ହେଇଥିଲା, ଯୋଉ ମୁକ୍ତା ଯୋଜନା ପାଇଁ, ଆମ ଗ୍ରୁପକୁ ଟୋଟାଲ ଇନଫର୍ମେସନ ଦିଆ ହେଇନାହିଁ। କାଉନସିଲର ନାହିଁ କି କେହି ନାହିଁ। ତାହେଲେ ଆମେ ଜାଣିବୁ କେମିତି ଯେ ପକେଇବୁ ଆସିକି? ଯଦି ଅଧିକାରୀ ପାଖକୁ ଆସିଲା ଏଇ ଗୁଳି ବାଣ୍ଟ ଯୋଜନା, ସେମାନେ ତ କିଛି ଷ୍ଟେପ୍ ଉଠେଇଲେନି, ତାହେଲେ ଆମେ ଏଇଟା ନେଇକି ଆମେ ହାଇକୋର୍ଟ
ଦେଇନି କିଏ? ଲୋକ ଆଜ୍ଞା ଭୋଟ ଦେଇନାହାନ୍ତି ପୌରପାଳିକା ଅଧିକାରୀଙ୍କୁ। ଲୋକ ଭୋଟ ଦେଇଛନ୍ତି ଆଜ୍ଞା ବିଧାୟକଙ୍କୁ। ଉତ୍ତରଦାୟୀ ସିଏ ହେବେ। ଯେତେବେଳେ କ୍ରେଡ଼ିଟ୍ ନେଇଯାଉଛନ୍ତି, ଡିସ୍କ୍ରେଡ଼ିଟ୍ଟା ବି ସେ ନେବେ। ଡିସ୍କ୍ରେଡ଼ିଟ୍ରୁ ସେମାନେ ଡାଇଭର୍ଟ ହେଇପାରିବେନି। ଏ ଗୋଟେ ଲୋକ ଭୂତେଇ ପାରିବେନି। ଏମାନେ ଲୋକଟା ଭୂତେଇବା ବାହାନା ଯେ ସେ ଏମି କରେଇଦେଲେନି, ସେ ଜେଇ କରେଇଦେଲେନି, ଏକ୍ଜିକ୍ୟୁଟିଭ କଲେନି, ସବୁ ସେଇ ଜାଗା କରେଇ ଦେଉନାହାନ୍ତି। ସବୁ ଦୁର୍ନୀତିର ମୁଖ୍ୟ ସିଏ। ସେ ତାଙ୍କ ଛତ୍ର ଛାୟା ସବୁ ଦୁର୍ନୀତି ହେଉଛି।
ମୋ ଜାଣିବାରେ କିଛି ଅନିୟମିତତା ହୋଇନାହିଁ ଏବଂ ଏହା ଗୋଟେ ମୁକ୍ତାର ଗାଇଡ଼ଲାଇନ୍ ଅନୁସାରେ ଗୋଟେ ୱାର୍ଡ ଲେଭେଲ୍ କମିଟିରୁ ସ୍ଥିର ହୋଇ ଆସିଥିବା ପ୍ରୋଜେକ୍ଟ ପରବର୍ତ୍ତୀ ସମୟରେ ୟୁଏଲବି ଲେଭେଲ୍ କମିଟିରେ ସ୍ଥିର ହୋଇକି ଫାଇନାଲ୍ କରାଯାଇଥାଏ। ଏହା ଯେକୌଣସି ନିଷ୍ପତ୍ତି ନିଆଯାଇଛି, ଗୋଟେ କମିଟି ମାଧ୍ୟମରେ ନିଆଯାଇଛି। ବ୍ୟକ୍ତିଗତ ବାବଦରେ ମୁଁ କି ଚେୟାରମ୍ୟାନ୍ କିଛି ନିଷ୍ପତ୍ତି ନେଇନାହୁଁ। ଆଉ ନିଷ୍ପତ୍ତିରେ ଆମେ କୌଣସି ପାତର ଅନ୍ତର।
ଆସିବ।